ଆଉ ଥରେ ଜେଲ ଯାଇଛନ୍ତି ତିନି ତିନି ଥର।
କରିବା 2-3 ଦିନ ହେଲାଣି, ବର୍ତ୍ତମାନ ଆମକୁ ଧ୍ୟାନ
ଏ ସଫେଇ ଦାୟିତ୍ୱ ଆମେ ଗୋଟେ ଆଗେ ଆମ ମହାନଗର ନିଗମ କରୁଥିଲା, ଏବେ ଗୋଟେ କମିଟି ଦ୍ୱାରା ପରିଚାଳିତ ହେଉଛି।
ଆଉଟ ନଥିଲେ ସେତେବେଳେ ଯେଉଁମାନେ ଇଂରେଜ ଅଫିସର ମାନେ ଥିଲେ, ସେ ସମସ୍ତଙ୍କର କଟୁ ଦୃଷ୍ଟିରେ ଥିଲେ, କାରଣ ରେଭେନ୍ସା କଲେଜରେ ସେ ୟୁନିୟନ ଜ୍ୟାକକୁ ଯାଇକରି ଉପାଡ଼ି ଦେଇଥିଲେ।
ଯେଉଁ କମିଟିରେ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପାଳ ଏବଂ ଆବାହକ ଅଛନ୍ତି କମିଶନର। ଗୋଟେ କମିଟି ଦ୍ୱାରା ପରିଚାଳିତ ହେଉଛି। ସେ କମିଟି ତାର ଟେଣ୍ଡର ନେଇ ଦାୟିତ୍ୱ ନେଇଛି ଏବଂ ଯେଉଁ ପାର୍ଟି ନିଆଯାଇଛି ତାପରେ ଚାପ ତିଆରି ହେଉଛି।
ରେଭେନ୍ସା କଲେଜ ଉପରେ ୟୁନିୟନ ଜ୍ୟାକ୍ ଉଡୁଥିଲା, ସେ ତାକୁ ଯାଇକି ଉପାଡ଼ି ଦେଇଥିଲେ।
ତେଣୁକରି ଆମେ ବିପଦରେ ପଡ଼ିଯିବୁ ଯଦି ଠିକ୍ଠାକ୍ କାମ ନହେଲା, କାରଣ ଗ୍ରୀନ୍ ଟ୍ରିବ୍ୟୁନାଲ କିଛି କଥା ବୁଝିବେନି, ସେ ଆଗେ ବୁଝିବ ମହାନଗର ନିଗମ।
ତାକୁ ସେଥିପାଇଁ 3 ବର୍ଷ କାରାବରଣ କରିବାକୁ ପଡ଼ିଥିଲା। ସେ କୃଷକମାନଙ୍କର ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଡାକ୍ତରୀ ଛାତ୍ରମାନଙ୍କର ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଯିଏ ଯାହା କଲା ସମସ୍ୟା ସମାଧାନ ଆଗେ ମହାନଗର ନିଗମ। ଆମେ ନ ବୁଝିଲେ ବି ସବୁ ସମସ୍ୟା ଆମ ଉପରେ।
ପିଲାଦିନୁ ତାଙ୍କ ବାପା ଚାହୁଁଥିଲେ ମୋ ପୁଅ ଗୋଟେ ଭଲ ଓକିଲ ହଉ, ସେଥିପାଇଁ ସେ କଲିକତା ପଠେଇ ଦେଇଥିଲେ।
ବାହାର ପାର୍ଟି ନେଇଛି, ଏଇଟା ମହାନଗର ନିଗମ ଏ ସଫେଇ ଦାୟିତ୍ୱ ପରିଚାଳନା କରୁନି, ଗୋଟେ ବାହାର ପାର୍ଟି ଟେଣ୍ଡର ଦିଆହେଇଛି, ସେ ତାର ପରିଚାଳନା କରୁଛି।
କଲିକତାରେ ସେ ରଷ୍ଟିକେଟ ହେଲେ, କାରଣ ତାଙ୍କର
ଆମେ ତାକୁ
ତଥାପି କ'ଣ
ଏଇଠି କାମ ଲାଗି ସେଠି ବି ଦଙ୍ଗା କଲେ।
ସୁପରଭିଜନ କରିବା ପାଇଁ ବାଧ୍ୟ। କାଲିଠୁ ଆମେ ସେ ପିଛା ଲାଗିଛୁ।
ସେଠି 6 ମାସ କାଳ ମାତ୍ର ପଢିଛନ୍ତି, ତାପରେ ପୁଣି ସେ କଟକ ଆସି ପଡ଼ିଲେ।
ତମେ ଟେଣ୍ଡର ନେଇଛ, କାମ କର, ତମ ଉପରେ ଆକ୍ସନକୁ ଯିବୁ, କାରଣ ଏ ଲୋକଲୋଚନକୁ ଆସିବା ଉଚିତ ନୁହଁ।
କଟକରେ ବାପା ତାକୁ ଘରେ ପୁରେଇଲେନି, ରାଗିଲେ। ତତେ ମୁଁ କଣ କହିଥିଲି?
ଆମେ ଗୋଟେ ୱିକ୍ ଭିତରେ ଆଶା କରିବା ଯେ ସେ
ସେ ଗୋଟେ ବିଶିଷ୍ଟ ଜମିଦାର ଥିଲେ ତାଙ୍କ ବାପା, ପଇସାର ଅଭାବ ନଥିଲା।
ଆମେ ଆଶା କରୁଛୁ ଗୋଟେ ୱିକ୍ ଭିତରେ ସ୍ୱାଭାବିକ, କାରଣ ଯେଉଁ ବାଲିଯାତ୍ରା ଯେତେ ସବୁ ଷ୍ଟଲ୍ ହେଇଛି ସେ କ୍ଲିଅର ନହେଲେ ପୁରା କ୍ଲିନନେସଟା ଆସିବା ସମ୍ଭବ ହେବନି।
ସେ କିନ୍ତୁ ଜମିଦାରୀ ଉଚ୍ଛେଦ ବିରୁଦ୍ଧରେ ଆନ୍ଦୋଳନ କଲେ, ଓଲଟା କାମ କଲେ। ଏଭଳି ବ୍ୟକ୍ତିତ୍ୱ ଓଡ଼ିଶାର ମଧ୍ୟ ବିରଳ।
କିନ୍ତୁ ଆମେ ଆଶା କରିବୁ ଏବଂ ଯେଉଁ ପାର୍ଟି ୟାକୁ ଦାୟିତ୍ୱ ବି ନେଇଛି ତାଙ୍କ ଉପରେ ବି ଆମେ ଚାପ ତିଆରି କରୁଛୁ, ଏଇଟା କର, ନହେଲେ ଅଲ୍ଟିମେଟଲି ଆମ ପ୍ରତି
ଆଉ ସିଏ ତାଙ୍କ ବାପା ଯେତେବେଳେ ତାଙ୍କୁ ବାହାର କଲେ, ସେ ଟାଉନ ହଲରେ ବାହାରେ ଶୋଇଲେ, ବାରଣ୍ଡାରେ ଶୋଇଲେ।
ଆନ୍ସର।
ଏ ଟାଉନ ହଲ୍ ଯୋଉଟା କଟକରେ ଅଛି, ରାଜୁ ସାହୁ ବୋଲି ଗୋଟେ ଲୋକ ଥିଲେ, ସେଠି ଜଳଖିଆ ଦୋକାନ ବୋଧେ କରିଥିଲେ ନା ହୋଟେଲ କିଏ କରିଥିଲେ, ସେଥିରେ ସେ ହୋଟେଲରେ ଖାଇଲେ।
ଜିଲ୍ଲାପାଳଙ୍କ ଉପରେ ଆସିବ, ତାପରେ ପରେ ବୁଲିକି ଆସିବ ମହାନଗର ନିଗମ ଉପରେ ଆସିବ। ତେଣୁକରି 7 ଦିନ ଭିତରେ ସମସ୍ୟା ସମାଧାନ କର, ଯେମିତି ଏ ଅବସ୍ଥା ଦୂର ହେବ।